ବାପୁ, ଏ ଗୁଦଲୁ, ମାଜା ଖାଇବୁ? ମାଜା, ମାଜା ଖାଇବୁ? ହେଁ, ମାଜା କେନ ଅଛି କି? ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଜି ମୁଇଁ ମର୍ଣ୍ଣିଂରେ କିଛି ହେନ୍ତା ବ୍ଲଗ୍ ସୁଟ୍ ନି କରି କି କିଛି ନି କରି। ଆଉ ଆମେ କାଲି ଗୁଟେ ଠାନ୍କେ ଯାଇଥିଲୁ, ସେଟା ବି ଯାଇଥିଲୁ, ମୋର୍ ମା ଘର୍ ଯାଇଥିଲୁ। ଆଉ ମୁଇଁ କାଲି କାଏଁ ଯେ ମୋର୍ ମା ଘରର୍ ବ୍ଲଗ୍ ନି ଆନ୍ଲି, ସେଟା ବି ଆପଣଙ୍କୁ ଭିଡ଼ିଓରେ ସବୁ କିଛି କହେମି। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ରହିବେ, ସବୁ କିଛି ଜାନିପାରବେ। ଆଉ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମୋର୍ ଚ୍ୟାନେଲ୍ରେ ଯିଏ ନ୍ୟୁ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିଦେବେ, ଯେହେତୁ ମୋର୍ ନ୍ୟୁ ନ୍ୟୁ ଯେତ୍କି ମୋର୍ ଭିଡ଼ିଓ ଛାଡ଼ମି ଆପଣମାନଙ୍କର ନିକେ ପହଞ୍ଚି ପାରିବ। ଓ ଓ ଧନ, ଧନ, ଗୁଲୁ, ଓ ବେଟା, ଦେଖ ଆମ ଗୁଲୁ ଆଉଛେ, ଗୁଲୁ। ବାପା, ହେଟା ନି କର, ନି କର। ନା, ଆମେ ଏଟା ଭାତ ରାନ୍ଧମା ଏଛେନ୍, ଭାତ ରାନ୍ଧମା, ଗ୍ୟାସ୍ ସରି ଯାଇଛେ। ଏ ମା, ବୁବୁ, ଚୁଟ୍ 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 ଚୁଟ୍। ଏଟା ଆମେ କାଠ ନା ବାପା, ଭାତ ରାନ୍ଧମୁ ହେବେ, ଭାତ ରାନ୍ଧମା, ଆଁ? କୁନୁ ରାନ୍ଧମା, କାଁ ତୁନୁ ରାନ୍ଧମା କହ ତ? କାଁ ତୁନୁ ରାନ୍ଧମା କହ? ଗୁଲୁ, ଆ! ଇବୁ, ଇବୁ, ଆମା। ବାବୁ, ଏ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ ଟିକେ। ଇଆଡ଼େ ଦେଖ, ହାଇ କରିଦେ। ହାଇ କରିଦେ। ଦେଖମା, ଫାଡ଼ ଦେ ଏଇଟା।
ମର୍ଚି ଅଛି।
ଏଟା ଇଛନ୍ ମର୍ଚି, ତାଜା ତାଜା, ହାରା ହାରା, ଗୋଲ ଗୋଲ ମର୍ଚି। କିଏ ଖାଇବ? ଆଉ ଶାଗ୍ ତୁନ୍ର ତ ଯେନ୍ ରେଟ୍ ଯେ ନି କହନ୍। ଏଟା ବାଇଗନ୍ ଆନିଛନ୍ ଅଧା କେଜି, ଆଉ ଡାଡୁମ୍ ଶାଗ୍ ଗୁଟେ ବିଡ଼ା ଆନିଛନ୍।
ଚୁଡ଼ି କାଁ ଖୋଲି ଦେଇଛ?
ହେଟା ସେଟିଂ କରିଦେବୁ ଯା ଚୁଡ଼ି ମାନକେ ସବୁ। ଆଉ ଏଟା ଆନିଛନ୍ କୁଲୁଥ୍ ଦାଏଲ୍ ଆଉ ଧନିଆ ପତର୍। ଏଇଟା ଗୋଟେ ଫ୍ରି ଦେଇଥିବା, 5 ଟଙ୍କା ନି ଥିବା ଯେ ଫ୍ରି ଦେଇଥିବା। ଆଉ ଏଇଟା ଆନିଛନ୍ ନୁନି ଶୁଖୁଆ। ଖୋଲିଦେଲି ନା। ଶୁଖୁଆ। ଆଇ ଶିବାନୀ, ମୁଇଁ ସବୁ କାମ କବାର୍ କରି ସାରଲି, ଆଉ ଇଛେନ୍ ଆସୁଛେ ଏଇଟା। ମୁଇଁ ଯେ ଥକି ଗଲିନ, ଗୁପଚୁପ୍ ଚୁପା ଖାଇକିରି ଆଉଛେ ଏନ୍ତା ଲାଗୁଛେ।
ଆଜି ଗୁପଚୁପ୍ ଖାଇନି।
ତ ଏଇଟା ଆମର ବାବୁ ବାଲ୍ ସୁଖାସି। ମୋରଟା ତ ସାଙ୍ଗେ ସାଙ୍ଗେ ଶୁଖିଯିସି, କମ୍ ଅଛେ। ଆମେ ଏଇଟା ପୂଜା ଦିନେ ପୂଜା ନି କରି ପାରବାର୍ ଯେ ଏଇଟା କିନି ସବୁ ମାଞ୍ଜିକିରି ଥୁଇଛେ। ଏଇଟା ନଡ଼ିଆ କାଲି ମେଟାକାନିରଟା, ମେଟାକାନି ଯାଇଥିଲୁ।
କାଲିରଟା ଭାଇ?
ମେଟାକାନି, ହଁ।
ହେ ଗୋ।
ହୁଁ।
କାଲିରଟା ମୁଇଁ ବି ନି ଖାଇଲି ସକାଲେ।
କାଲିରଟା।
ଖାଇମି କଣେ?
ତ ଏଇଟା ଆନିଛନ୍ ବଜାର ଖା। ସେଟା ଆଜ୍ଞା ଆନିଛନ୍ ହାଟ୍ ବାଟ୍। ଏବେ ଏତ୍କି ନ ହାଟ୍ ବାଟ୍ ଆନିଛନ୍, ଆଉ କିଛି ନାଇଁ ଆନି। ବେଶୀ ବେଶୀ ନି ଆନବାର୍ ନ, ହେତ୍କି କମ୍ କମ୍ ଆନୁଛୁନ। ଆଉ ଶିବାନୀ ଏବେ ଆସ୍ଲା, ମୁଇଁ ବନ୍ଧା ଚତରା ସାରିଦେଲିନ, ରନ୍ଧା ଘର୍ ପଡ଼ିଛେ। ତାପରେ ବାରିଆଡ଼କେ ଯାଉଁ, ବାରିଆଡ଼ର୍ ହାଲତ ଟିକେ ଦେଖମା, କପଡ଼ା ଲତା ସବୁ ଉଲି ଆନସି। ଆପଣଙ୍କୁ କହୁଥିଲି ସେଟା ଅଧାରେ କାହିଁ ଯାଇଥିଲୁ ମୋର୍ ମା ଘର୍, କାଏଁଥିର୍ ଲାଗି ଯାଇଥିଲୁ, ସେଟା ଆପଣଙ୍କୁ ବତାମି ଏବେ। ସଡ଼ନଲି ମାନେ ଯିବାର୍କେ ପଡ଼ଲା। ଆଉ ଆମର୍ ଇନେ ନା ଆମର୍ ଦାଦା ଘରେ ଗୁଟେ ମୋର୍ ଦେଢ଼ ଶ୍ୱଶୁରର୍ ପୁଅର ଲାଗି, ମାନେ ଆମର୍ ଜାତି ବନ୍ଧୁ କହୁନ୍, ନିଜର୍ ବି ମୋର୍ ନାନାର୍ ପୁଅ, ତ ସେ ତାଙ୍କର୍ ପୁଅର ଲାଗି କିନି ମୋର୍ ଭାଞ୍ଜିକେ କରବାର୍ ଲାଗି ଚାହୁଁଛନ୍, ତ ଦେଖି ଯିବାର୍ ଥିଲା ବୋଲେ କିନି ସେଥିର୍ଲାଗି ଯାଇଥିଲୁ। ଆମେ କାଁ ହେଲା ଯେ ସେଥିର୍ ଭିଡ଼ିଓ ନି ଦେଲି, କାଁ ହେଲା ଯେ ମୁଇଁ ଭିଡ଼ିଓ ନି, ନାହେଲେ ମୋର୍ ମା ଘର୍ ଘଡ଼େର ଲାଗି ବି ଯାଇଥିଲି, ତ ସେ ଭିଡ଼ିଓ ମୁଇଁ ଦେଇ ପାରିଥିତି। କାଁ ଯେ ନି ଦେଲି କି ଦେଖ, ଭିଡ଼ିଓ ମୁଇଁ ପୋଷ୍ଟ କରମି, ସମସ୍ତେ ଦେଖିବେ।
ତ ସବୁ ଠିକ୍ ହେଇଗଲା ବାଦ୍ ଦେବାଟା ହିଁ ଭଲ୍ ଆଏ କହିକିରି ମୁଇଁ ସେଥିର୍ଲାଗି ଭିଡ଼ିଓ ନି କଲି। ଆଉ କାଣା ଭାବବେ କାଣା ନି କହିକିରି ମୁଇଁ ଭିଡ଼ିଓ ନି କଲି। ବହୁତ କିଛି ଅଛି ଆଗ୍କେ, ସେମାନେ ବି ଦେଖି ଆସ୍ବେ। ଦେଖିଗଲେ, ପସନ୍ଦ ପାସନ୍ଦ କଲେ ମୋର୍ ଭାଞ୍ଜିକେ ଆଉ ବାବୁକେ ବି ଧରିକିରି ଯାଇଥିଲୁ, ଯେନ୍ଟା ବର୍ ପିଲା। ତ ଆଜିକାଲି ତ ପିଲା ଟୁକେଲର ମନ୍ ଦେଖୁଛନ୍, ଦେଖା ଚୁହାଁ ସାମ୍ନା ସୁମ୍ନି ହେବାରଟା ହିଁ ମାନେ ନର୍ମାଲରେ ବେଟର୍ ଏ। ଆଜିକାଲି ତ ମେକଅପ୍ ନେଇକିରି ଫଟୋ କି ଭିଡ଼ିଓ ଏନ୍ତା ଦେଖବାରେ ଗୁଟେ ସେଟା ଅଲଗା ଏ। ମୋବାଇଲର ତ କ୍ୱାଲିଟି କ୍ୟାମେରା କଲିଆ ଲୋକ୍ ବି ଗୁରା ଦିଶୁଛନ୍। ତ ସେଥିର୍ଲାଗି ତ ନେଇଥିଲୁ, ଯାଇଥିଲୁ, ଭିଡ଼ିଓ ଫିଡ଼ିଓ ମୁଇଁ ନି କରିନ, ସେଥିରୁ ବ୍ଲଗ୍ ଗୁଟେ ବି ନାଇଁ ଆସେ। ତ ଯାଇଥିଲୁ ଯେହେତୁ କହିଦେସି କହିଲି। ଆଉ ଯେହେତୁ ଆଉ ମୁଇଁ ଡେଲି ସବୁ ମୋର୍ ଡେଲି ରୁଟିନ୍ ଆପଣଙ୍କୁ ସେୟାର କରିଛେଁ, ମୋର୍ ସୁଖ ଦୁଃଖ ଯାହା ଅଛି ସବୁ ଆପଣଙ୍କୁ ସେୟାର କରିଛେଁ। ତ ଗଲୁ ଆମେ 8:30 ବଜେ ନିକେ ବାହାରଲୁ, 8:30 ବଜେନୁ ତାପରେ ଅମରିଲୁ 12:30 ବଜେ ନିକେ ମୋର୍ ମା ଘର୍। ଆଉ ବାବୁ ଘର ତ ଗାଡ଼ି ଅଛେ, ନିଜର ଗାଡ଼ି। ତ ସେନେ ଦେଖା ଚାହାଁ, ନାସ୍ତା ପତର, ଖାନା ପିନା କରୁନ୍ କରୁନ୍ ବହୁତ ବଢ଼ିଆ ସ୍ୱାଗତ କଲେ, ବହୁତ ଖୁସି ଲାଗଲା। ମୁଇଁ ତ ମୋର୍ ମା ଘରର୍ ତାରିଫ ନି କରେ, ସେମାନେ କରୁଥିଲେ ଯେ ବହୁତ ଭଲ୍ ଲାଗଲା କହିକିରି। ତାପରେ ଝିଅକେ ବି ଦେଖିଲେ, ମୋର୍ ଭାଞ୍ଜିକେ ଦେଖା ଚୁହାଁ କଲେ, ମୋର୍ ଭାଞ୍ଜି ବି ଦେଖଲା ବାବୁକେ, ଆମର୍ ଘରର୍ ଲୋକ୍ ବି ପସନ୍ଦ କରିଛନ୍। ତ ସେମାନେ ଦେଖି ଆଇବେ, ସୁଝାଗୁନା ସରବା, ତାପରେ ଦେଖି ଆସବେ। ଘର୍ ଦେଖି ଆସିକିରି ତାପରେ ଫେର୍ ଆଗକେ ବଢ଼ବେ, କଥାବାର୍ତ୍ତା ଚାଲବା। ଭଗବାନ କରୁ ହେଇଯାଉ। ମୁଇଁ ତ ସବୁବେଲେ ଚାହୁଁଛେଁ ମା କଲାଘାଟିଏନ୍, ମେଟାକାନି ସମସ୍ତଙ୍କୁ ମୁଇଁ ସ୍ମରଣା କରିଛେଁ ଯେ ଇ ରିଶ୍ତାଟା ପକ୍କା ହେଇଯାଉ। ତ ଫ୍ରେଣ୍ଡସ୍, ତାପରେ ଏଇଟା ଆପଣଙ୍କର ସାଙ୍ଗେ କଥା ଲାଗଲି, ଆଉ ତାପରେ ମୋର୍ କାମ କବାର୍ ନି ସରିଥିଲାନ, ଏଇଟା କିନି ଲାଉ ଫାଲେ ଥିଲାନ, ମୁଇଁ ଇଆଡ଼େ ସିଆଡ଼େ ଖାଲି ବୁଲୁଛେଁ। ରନ୍ଧା ବଢ଼ା ମୋର୍ ମାନେ ହେନ୍ତି ଟିକେ ଧ୍ୟାନ ବେଲେ କାଣା, ଘରେ ରହିଲେ ତ ଯେ ରନ୍ଧା ବଢ଼ା କର୍ମି। ତ ସେଥିର୍ଲାଗି ଲାଉ ଫାଲେଟା ବି 25 ଟଙ୍କା ଦେଇଥିଲି, ଫାଲେ ରାନ୍ଧିଥିଲି, ଫାଲେକେ ପିଠା ପୋଡ଼ାମୁ କହୁଥିନୁ, ଇଟା ରଖିଥିନୁ ଯେ ମୁଇଁ ତ ଘରେ ନି ରହେବାର୍ ଭଲସେ ବୋଲେ ଆଉ କେନେ ରନ୍ଧା ବଢ଼ା ବି କରୁଛେଁ। ଶାଗ୍ ମାନେ ବି ସବୁ ଇଟା ଆଜ୍ଞା ଆନିଛନ୍। ତ ସେଥିର୍ଲାଗି ଲାଉଟା କୁହିଗଲା, ଶୁଙ୍ଘଲି ଯେ ପୁରା ଗନ୍ଧି ଯାଉଥାଏ। ତ ତାପରେ ଇଭିନିଂର ଟାଇମ୍ରେ ବି ମୋର୍ ଘର୍ ଦୁଆରର ସଫା ସୁତର୍ ମୁଇଁ କର୍ସି। ଇଭିନିଂ ଟାଇମ୍ରେ ବି ସ୍ଲାବ୍ ସୁଲପି ସବୁ ପୁଛ୍ସି, ଗ୍ୟାସ୍ ଗୁସା ଟିକେ ସବୁ ପୁଛି ଦେସି, ତାପରେ ମୁଇଁ ରନ୍ଧା ବଢ଼ା କର୍ସି। ଆଉ ଦୁଇ ଟାଇମ୍ ମୋର୍ ସବୁ ରୋଷେଇ ରୁମ୍ ପୁଛା ପୁଛି ଚାଲ୍ସି, ସେଥିର୍ଲାଗି ବୋଲି ନ୍ୟୁ ନ୍ୟୁ ସବୁବେଲେ ଦିଶୁଥିସି ନ। ବସ୍ ଥିଲା ଏଇଟା କଥା। ଆଉ ତାପରେ ମୁଇଁ କାଁ ହେଲା ଯେ ଉନ୍ନା ଦେଇଛେଁ, ସେଟା ବି ଗୁଟେ କାରଣ ଆପଣମାନଙ୍କୁ ବତଉଛେଁ। ଆପଣମାନେ ଭାବୁଥିବେ ଦିଦି ଆଜି ବହୁତ ପୁରା ସଂସ୍କାରୀ ବୋହୂ ଏନ୍ତା ଉନ୍ନା ଦେଇଛନ୍ କହୁଥିବେ, ତ ସେମିତି କଥା ନାଇଁ। ଆଜି କିନି ମୁଇଁ ଖୁଇଲ୍ ବନ୍ଧାଲି, ଶିବାନୀ ଟିକେ ଲେଟ୍ରେ ଆସ୍ଲା, ତ ମୁଇଁ ଖୁଇଲ୍ ଆଡ଼େ ବନ୍ଧାଲି, ଯେନ୍ ଦୁକାନ ଅଛି ଆମର୍ ସେ ସାଇଡ଼୍ ବନ୍ଧାଲି ବୋଲେ କିନି ମୋର୍ ଦେଢ଼ ଶ୍ୱଶୁର ଗୁଟେ ସେନେ ଟ୍ରାକ୍ଟର୍ ନେ ଥିଲେ ହେଲା। ତ ସେନୁ ତାପରେ କିନି ଆମେ ତ ଦେଢ଼ ଶ୍ୱଶୁରକେ ଦେଖିଲେ ଉନ୍ନା ଦେସୁଁ, ଯେକୌଣସି ହିସାବରେ ବି ଉନ୍ନା ଦେସୁଁ। ତ ମୋର୍ ମୁଡ଼େ ଉନ୍ନା ନି ରହେ, ପଡ଼ିଯିସି, ସେଥିର୍ଲାଗି ବୋଲିକିରି ମୁଇଁ ଇନେ ପିନ୍ଟେ ମାରି ଦେଇଛେଁ। ଆଉ ଏତ୍କି ଲଟ୍କେଇ ଦେଲେ ବି ସେଟା ଗୁଟେ ତାହାକୁ ମାନ୍ୟତା ମିଲିଯିସି। ତ ସେଟା ଦେଇ ଦେଇଛେଁ ଯେ ମୋର୍ ଆଉ ସୋର୍ ନି, ସେଥିର୍ଲାଗି ବୋଲିକିରି ମୋର୍ ଉନ୍ନାଟା ଅଛେ ହେଲା, ଆଉ କିଛି କାରଣ ନିନ। ତ ବାଟେ ବାଟେ ଟ୍ରାକ୍ଟର୍ ନେ ଶୁଇଥିଲେ ବୋଲେ ବସିଥିଲେ, କାହାକେ ଇନ୍ତଜାର କରିଥିଲେ, ଜୁଗିଥିଲେ ଏନ୍ତା ଲାଗୁଛେ। ତାପରେ ଏଇଟା ଭାତ୍ ଯୁଡ଼େ ବଞ୍ଚିଥିଲା, ରାତି ଟାଇମ୍ ନି ଫିକେଁ କହେଲି। ଆଉ ମୋର୍ ଭାତ୍ କାଁ ଯେ ରହେବାର୍ ନି ଜାନିଛନ୍, ମଠିଆ ଛିଁ ଦେସି କି କାଣା ଛିଁ ଦେସି କହେସନ୍, ତ ମୁଇଁ ତ ହେତେକେ ବି ନି ବିଶ୍ୱାସ କରେଁ, କିନ୍ତୁ ଆମର୍ ଇ ସୁନ୍ଦରଗଡ଼ ସାଇଡ଼୍ରେ ଏନ୍ତା ଗୁନି ଗାରିଣୀ ଟିକେ ବେଶୀ ଅଛେ। ତ ସେଥିର୍ଲାଗି ବୋଲିକିରି ମଠିଆ ଛିଁ ଦେଲେ ଭାତ୍ଟା ଗନ୍ଧି ଯିସି, ରହେନି ପଖାଲ୍ କହେସନ୍। ଆଉ ପଖାଲ୍ ଖାଇବାର୍ ଲାଗି ମୁଇଁ ପୁରା ତରସି ଗଲିନ, ପଖାଲ୍ ଯୁଡ଼େ ବି ଖାଇକା ଯେ ନି ମିଲୁଛେ ଜାନିଛନ୍। ପୁରା ଭାତ୍ଟା ବେକାର୍ ହେଇଯାଉଛେ। ତ ମୁଇଁ କେତେ ଏନ୍ତିକିରି ଭାତ୍ ପୁରା ଫିକି ଦଉଛେ। ମତେ ଭାତ୍ ଫିକିବାର୍ ଲାଗି ବହୁତ ଲୋଭ, କିନ୍ତୁ କାଏଁ କର୍ମି, ଭାତ୍ ଖରାପ୍ ହେଇଯିବା ହେଲେ ତ ଅଟୋମେଟିକ୍ ଫିକି ଲାଗ୍ବା, ଖାଇ ନି ହୁଏ। ଆଉ ଆମେ ଭଲ୍ସେ ଭାତ୍ ବି ନି ଖାଏବାର୍ ନ ଜାନିଛନ୍ ପୁରା, ମାନେ କାଣା କହେମି ଆପଣମାନଙ୍କୁ, ଜାନୁଛନ୍ ତ, ବୁଢ଼ା ବୁଢ଼ୀଟେ ଘରେ ଥିଲେ ସବୁବେଲେ ତାକର୍ ଲାଟ୍ରିନ୍ ଫେଟ୍ରିନ୍ ସବୁ ସଫା କରୁଥିବ ବୋଲେ କିନି ଇ ଲୋକକେ ଘିନ୍ ଲାଗ୍ସି, ତ ଖାଇକା ଯେ ବି ମନ୍ ନି ଲାଗେ। ତ ସେଥିର୍ଲାଗି ଶୁଖା ଜିନିଷ୍ ବେଶୀ ଖାଉଛୁଁ ଆମେ, ଭାତ୍ ରାନ୍ଧସୁଁ ନାମ ମାତ୍ର, କିନ୍ତୁ ଖାନା ପିନା କମ୍ ହେସି। ତ ଦେଖୁନ୍, ମୋର୍ ରୋଷେଇ ରୁମ୍କେ ପୁରା ଚକାଚକ୍ କରିଦେନି। ଆଉ ମୋର୍ ରୋଷେଇ ରୁମ୍ କେନ୍ତା 2 ଦିନ ବାଦ ଦେଖିବେ କେତେ ବଢ଼ିଆ ମୁଇଁ ସଜେଇଛେଁ ଯେ ମଗେଇଛେଁ ସେଟା। ଆପଣମାନେ ତ ଭିଡ଼ିଓରେ ଦେଖିଛନ୍, ସେଟା ମଗେଇଛେଁ। ଆଉ ଦୁଇ ତିନିଟା ଷ୍ଟିକର୍ ହେଲେ କମ୍ପ୍ଲିଟ୍ ହେଇଯିବା, ଆପଣମାନଙ୍କୁ ସେଟା ପୁରା ସେୟାର କର୍ମି। ପାଞ୍ଚଟା ମଗେଇଥିଲି ଯେ ନି ପୁରଲା। ତ ଇଟା ପଲେଇ ଆସିଲି ବାରି ଆଡ଼କେ ଜଗଡ଼ା ଫିକି। ଆଉ ଗୋଟେ ଆପଣମାନଙ୍କୁ ଗୋଟେ କଥାଟେ କହେମି କହୁଛେଁ, ସେଟା ଇ ଭିଡ଼ିଓରେ କହେମି କି ଆର ଭିଡ଼ିଓରେ କହେମି ଯେ କିଏ ଜାନେ, କହି ନି ପାରେ। କହେମି କି ନି କହେ, କହେମି କି ନି କହେ ଭାବୁଛେଁ, ଫେର୍ କି ନେକ୍ସଟ ଭିଡ଼ିଓରେ କହେମି ନ କହୁଛେଁ।
ତ ଏଇଟା ଦେଖୁନ୍, ମୋର୍ ହାତଟା କିନି ପୁରା ମେଲାଟା, ମାନେ ଗୋଟେ ଗୋଟେ ଚୁଡ଼ି ମୋର୍ ହାତକେ ମାନେନି। ସେଥିର୍ଲାଗି ବୋଲିକିରି କିନି ମୁଇଁ ଚୁଡ଼ିକେ ଟିକେ ଶିବାନୀକେ ସେଟିଂ କରିଦେ କହିନି ଯେ ଶିବାନୀ ନାଇଁ ଶୁଣଲା ବୋଲେ ମୁଇଁ ଇଟା ଆଇଲି ଆଉ ଏଇଟା ସେଟିଂ କରିକିରି ପିନ୍ଧୁଛେଁ ବୋଲେ ପରି ଆସୁଛେ, ମୋତେ ଡିଷ୍ଟର୍ବ କରୁଛେ। ପରି ପୁରା ମୋତେ ସବୁବେଲେ ନ ଡିଷ୍ଟର୍ବ କରୁଥିସି ନ। ତ ଏଇଟା ମୋର୍ ଚୁଡ଼ି ବକ୍ସ ମୁଇଁ ଅନଲାଇନ୍ରେ ମଗେଇଥିଲି, 300 ଟଙ୍କା ଦେଇଥିଲି। କେନ୍ତା ହେଇଛେ କହିବେ। ଆମର୍ ଗୁଦଲୁ ସବୁବେଲେ ଚୁଡ଼ି ବକ୍ସ ଟିଚୁକ୍ ଟିଚୁକ୍ ଇଏ କରିଦଉଥିସି। ତ ହେନ୍ତା ତ ସେଇଟା ବି ମୋର୍ ମା ଘରର୍ ବିଷୟରେ ନେ କହେମି। ତ ମୁଇଁ ବହୁତ ବହୁତ ଖୁସି, ବହୁତ ଖୁସି ଲାଗୁଥିଲା, କାଇଁ କର୍ମା। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କହେମି। ଭାଗ୍ୟରେ ଯେନ୍ ଜିନିଷ୍ ନି ଥିଲେ ସେ ଜିନିଷ୍ କେବେ ବି ସକ୍ସେସ୍ ନି ହୁଏ କହେସନ୍, ସତ୍ କଥା। ଆଉ ଯେନ୍ଟା ବେଶୀ ଖୁସି ହେବ ସେ ଖୁସିଟା ମାନେ ଦୁଗୁନା ଦୁଃଖ ଆଏସି କହେସନ୍ ଯେନ୍, ହେନ୍ତା କଥା ଏ। ଆଉ ମୁଇଁ ଭାବି ନି ଥାଇ କେବେ ବି ଏନ୍ତା ଦୁଃଖ ଆସ୍ବା କହିକିରି। ତ ମତେ ବହୁତ ଖରାପ ଲାଗୁଛେ, ବହୁତ ବହୁତ ଖରାପ ଲାଗୁଛେ। ଲାଷ୍ଟରେ ମୋର୍ ମା ଘରେ ବି ମତେ ବଦନାମ ଦେଇଦେଲେ। ମାନେ ଯେତେ ଲୋକ୍ ବଦନାମ ଦଉଥିଲେ ତ ଦଉଥିଲେ, ଲାଷ୍ଟରେ ମୋର୍ ମା ଘରେ ବି ମତେ ନି ଛାଡ଼ଲେ, ବଦନାମ ଦେବାରେ କମି ନି କଲେ। ମୋର୍ ଭାଗ୍ୟଟା ହିଁ ଖରାପ। ମୁଇଁ ଯେତେ ଲୋକର୍ ଭଲ୍ ଚାହେଁସି, ଯେତେ ଲୋକକୁ ଭଲ୍ ରାସ୍ତାକେ ଆନବାର୍ ଲାଗି ଚାହେଁସି, ଯେତେ ଲୋକ୍ ଭଲ୍ସେ ରହେବେ, ଭଲ୍ସେ ଇଏ କରବେ କହିକିରି ଭାବସିଁ, ସେତେ ମତେ ଖରାପ ଭାବସନ୍। ସବୁବେଲେ ହିଁ ମୁଇଁ କଥା ଶୁନ୍ସି ନ। ମୋର୍ ଭାଗ୍ୟଟା ନ ଜନମ୍ରୁ ମୁଇଁ ମାଗି ଆନିଛେଁ ଯେ କଥା ଶୁନବାର୍ ଯୋଗ୍ ଅଛେ। ମୁଇଁ ଯେତେ ଲୋକର୍ ଭଲ୍ କରୁଛେଁ, ସେତେ ମୁଇଁ ଖରାପ ହଉଛେଁ। ତ କାଁ କରି ମୁଇଁ ଭଲ୍ ହେଇଯିମି ଦୁନିଆରେ? ତ ସବୁବେଲେ ମାନେ ଗୁଟେ ଖରାପ ବୋହୂ ହେଇକିରି ରହେବାର୍ ଲାଗି ଚେଷ୍ଟା କର୍ମି। ଆଉ ଯେତେ ଭଲ୍ ହଉଛେଁ, ଯେତେ ଗୁଟେ ଝି, ଗୁଟେ ମା ଘରର୍ ଝିଅ ହେବାର୍ ଲାଗି ଚେଷ୍ଟା କରୁଛେଁ, ଯେତେ ଶାଶ୍ ଘରର୍ ଗୁଟେ ଭଲ୍ ବୋହୂ ହେବାର୍ ଲାଗି ଚେଷ୍ଟା କରୁଛେଁ, ସେତେ ନିଜର୍ ମୁନୁଷ୍ନୁ କଥା ଶୁନୁଛେଁ, ମା ଘରର୍ ଦଦା ବୋହୂନୁ କଥା ଶୁନୁଛେଁ ବୋଇଲେ ମୁଇଁ ଭଲ୍ ହେଇକିରି ମୋର୍ କାଁ ଆଉ ଇଏ ଅଛି? ବରଂ ଖରାପ ହେଲେ ପଛେ ଲାଭ ଅଛି। ଯିଏ ଆଜିକାଲି ଦୁନିଆରେ ଖରାପ କାମ କରୁଛନ୍, ସେମାନେ ମାନେ ଆଜାଦ ଜିନ୍ଦଗି ଜିଉଛନ୍, ମୁଡ଼୍ ଟେକିକିରି ବାଟ ଚାଲି ପାରୁଛନ୍। କିନ୍ତୁ ଯିଏ ଭଲ୍ ରାସ୍ତାରେ ଯାଉଛେ, ସେ ସବୁବେଲେ ମୁଡ଼୍ ଲମ୍ବାକେ ପଡୁଛେ। ତ ମୋର୍ କାଣା ଭଲ୍ ହେଇକିରି ମୋର୍ ଆଉ କାଣା ରହେଲା? ତ ଖରାପ ହେବାରଟା ହିଁ ବେଟର୍ ଏ। ଆଉ ଦେଖୁନ୍ ଫେର୍। ତ ଫ୍ରେଣ୍ଡସ୍, ଚାଲ ଆଜି ରାନ୍ଧମା ଆଜି ଚୁହ୍ଲାରେ। ଆଜି ଆଉ ରନ୍ଧା ହବନି। ଗ୍ୟାସ୍ ତ ରେଲୱେ ଚାଲୁଛେ, ମିଲବାନି ଗ୍ୟାସ୍। ତ ଏଇଟା କଲା କର୍ମି ନାଇଁ ଗଞ୍ଜେ, ଆଉ ଯୁଡ଼େ ଗଞ୍ଜି ଏଇଟା ବି ଲେପି ଗଲା ନଇ ଗଞ୍ଜଟା। ତ କାଇଁ କର୍ମା, ଚୁଲା ଚୁଲିରେ ବି ରାନ୍ଧୁ। ଆଉ ଚୁଲା ତ ହଉଛେ ଲକ୍ଷ୍ମୀ। ଆଉ ଚୁଡ଼ି କେନ୍ତା ଦିଶଲା ଯେ କହିବେ। ଏଇଟା ଆମର ସେ ପରି ଆଣିଛି ଆଜି ସାର୍ଟ ଗୁଟେ ବଜାରରୁ ଆଣିଛି। କେନ୍ତା ଦିଶୁଛି କହିବେ ତ। ମତେ ଦିନେ ଦେବୁ ତ ନି ପିନ୍ଧିମି। ଲକ୍ଷ୍ମଣି ବେବି ଲୋ, ବୟଫ୍ରେଣ୍ଡ ହେବି ଲୋ।
ବୟଫ୍ରେଣ୍ଡ।
ଗର୍ଲଫ୍ରେଣ୍ଡ। ତ କେନ୍ତା ଦିଶୁଛି କହିବେ? ଭଲ ଦିଶୁଛି। ତୋର ମମିର ଶାଢ଼ୀ।
ମମି।
ତ ଚલો ଫ୍ରେଣ୍ଡସ୍, ରାନ୍ଧମା ଚୁହ୍ଲାରେ। ଏ ବୁଆ, ମୋର୍ ସାଙ୍ଗେ ମ୍ୟାଚିଂ ମ୍ୟାଚିଂ।
ନାଇଁ ଥାଇ ଶାଢ଼ୀ କାକର ବୋଲେ ଆଣିକି ରଖିଦେଇଥିବି ବୋଲଛି। ଆଣିକି ରଖିଦେଇଥାଏ, ଯେବେ ହେଲେ ପିନ୍ଧିବି ବୋଲଛି।
ନାଇଁ ଯେ ପିନ୍ଧ, କାଁ ହବା?
ତମର ସାଙ୍ଗରେ ଏଇଟା ଭଲ ଦିଶୁଛି। ହଁ।
ଭଲ ଦିଶୁଛି।
ବାଇଗଣୀ କଲର।
ବାଇଗଣୀ କହିଛି।
ତ ଏଇଟା ଗୋଟେ ଆଣିଛେ।
ଯା ରଖିଦେବୁ ତଟା।
ରଖିଦେ।
ଏ କଲର ଭଲ ଦିଶୁଛି ତ। ତ ଏଇ କଲର କେନ୍ତା ଦିଶୁଛି ଫ୍ରେଣ୍ଡସ୍ ମାନେ କହିବେ ତ। ଭଲ ଦିଶୁଛି।
ଆଉ ଏଇଟା ଦେଖ, ମ୍ୟାଚିଂ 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 ଦେଖ, ମ୍ୟାଚିଂ, ଏଟା ମ୍ୟାଚିଂ ଦେଖ।
ମ୍ୟାଚିଂ ଏଟା ଲେଖି।
ପତଲା ହେଲେ ଯେନ୍ତା ଶାଢ଼ୀ ହେଲେ ବି ଭଲ ଲାଗେ।
ପତଲା ଲାଗି ବୋଲେ ଆଣିଲି ନି।
କେତେ ନେଲା ଏଇଟା?
ତମର ଏତିକି 650 ଲାଗୁଥାଏ, 1200 କହିଲି ଯା ଦେଖ, 1100 କରି ନି କହିଲା ବୋଲେ 1200।
ଭଲ ଦିଶୁଛି।
ଏ ମା, ଏଇ ଶାଢ଼ୀ।
1200 ବି ନାଇଁ ଦେଇ, 1130 ଦେଲି ଆଉ ଏଇଟା 370 କହିଲି।
ସେଟା ମୁଇଁ ଅନ୍ଧାନ ମଢ଼ିଛେଁ। ଆଉ ମୋର୍ କାଠ ରଖବାର୍ ଜାଗା ଦେଖ। ଘିନୁଆ ଚୁଲି କେନ୍ତା ମସ୍ତ ଡୁଗୁର ଡୁଗୁର।
ଏখানকার ସାଲ ଗୋ କେତେ ଦେଖୁଛ?
ତ ଫ୍ରେଣ୍ଡସ୍, ଚାଲ ବାହାର କର୍ମା ଚାଉଳ।
ନିଆଁରେ ରାନ୍ଧିଲେ ସବୁ ସରଞ୍ଜାମ ନେବ ହେଲେ ଯେ ହେବା, ଆଉ ଗ୍ୟାସ୍ରେ ରାନ୍ଧିଲେ ଯେ ରନ୍ଧା ଘରଟା ରନ୍ଧା ଘରେ ରାନ୍ଧବ। ଚାଉଲ ବି ନେଇନ, ସରିଲାନ, ଚାଉଲ ଆନି ଲାଗ୍ବା। ତ ଚାଲ, ଦାଇଲ ଦୁଲା ବି ସବୁ ନେଇଯିମା ଏକ ଚମ୍ପିଆ। ପ୍ରେସର କୁକର୍ରେ ବସେଇଦେବି। ତ ଚାଲ, ସବୁ ଏକ ଚମ୍ପିଆ ଦେଇଦେମି, ଦାଇଲ, ବାଇଗଣ, ହଳଦୀ, ନୁନ୍। ତ ଚାଲ ମିଶା। ତ ଚାଲ, ମୁଇଁ ଦେଇଦେସି ଏନେ ନୁନ୍ ଆଉ କୁଲୁଥ୍ ଦାଏଲ୍ ରାନ୍ଧମି ବାଇଗଣ ପାତଲଘଣ୍ଟା ଦେଇକିରି। କୁହୁଲିସି ଯେ ତ ରାଗ ଲାଗ୍ସି।
ନାନୀ ଗୋ। ଆରେ ହେ, ତମର ପ୍ରେସର କୁକର କେ ନେଇକିରି ଯାଇ ଟିକେ ବସ ଆମର ଏନେ।
କାଣା ଗୋ? ଏ, ପିଟି ଦେମି, କାଣା କାଣା କଲୁ ହେଲେ?
ଜଳରେ ଆମେ ମରିଲା।
ସବୁ ଖାଇଦିଅ ରେ।
ସତ୍ କଥା ଗୋ, ଏ ଶତ୍ରୁ ଛୁଆ ଚାରିଟା ଜନମ।
ରେଡି। ଆଉ ବାଇଗଣ ଭର୍ତ୍ତା। ନିଆଁରେ ପୋଡୁଛେ ଆଜି, ଭଲ ଲାଗ୍ବା ନାଇଁ? ଶୀତ ମାସେ ଟିକେ ଟିକେ ନିଆଁ ଜାଲବାର କଥା ନି?
ହଁ।
ଗ୍ୟାସ୍ ଥିଲେ ବି କାଁ ହେଲା ନାଇଁ? ରାତି ଟାଇମଟା ଟିକେ ରାନ୍ଧିଦେଲ ଗ୍ୟାସ୍ରେ, ଇ ଚୁହ୍ଲାରେ। ନିଆଁ ବି ହେଇଯିବା ତାପବାର୍ ଲାଗି। ଆଙ୍କେ ହେଇଯିବା କାଏଁ ତିନି ଜଣକେ ଏତ୍କି ନାଇଁ ରେ? ଏତ୍କି ନି ହେଇଯିବା?
କେତେ?
ପପୁ ଫୋନ୍ କରିଥିଲା ଆନି। ତ ଫ୍ରେଣ୍ଡସ୍, ଇଟା ଥିଲା ମୋର୍ ଛୋଟଟେ ଭିଡ଼ିଓ। ଆଉ ଭିଡ଼ିଓ ଭଲ୍ ଲାଗିଥିବା ହେଲେ ତ ଲାଇକ୍ଟେ କରବେ। ଆଉ ଏଇଟା ମୁଇଁ କିନି ଆଜ୍ଞା ଶୁଇଲେନ, ସମସ୍ତେ ଶୁଇଲେନ। ଖାନା ପିନାରଟା ଆପଣମାନଙ୍କୁ ଆଉ ସେୟାର ନି କରିପାରିଲିନ। ଆଉ ଏଇଟା ମୁଇଁ ରାତିର ମେଡ଼ିସିନ୍ ଖାଏସି, ମେଡ଼ିସିନ୍ ଖାଇଲେ ଯେ ମୁଇଁ ଶୁଇ ପାରସି, ନାହେଲେ ଶୁଇ ନି ପାରେ। ଆଜ୍ଞା ପୁରା ଘୁଙ୍ଗୁଡ଼ି ମାରଲେନ। ଆଉ ମୁଇଁ ସବୁ ଘର ଦୁଆର ସଫା ସୁତର କଲି, ତାପରେ ଏଇଟା ଆସ୍ଲି। ଆଉ ଉଷଟା ପୁରା ଗିଲି ନି ହଉଥିଲା। ଆଉ ତାପରେ ଏଇଟା ଲିପ୍ ବାମ୍ ଟିକେ ଲଗାଲି ଚଣ୍ଡରେ। ଆଉ ଶୀତ ମାସ ତ ହେଲାନ, ଆପଣମାନେ ଜାନିଛନ୍। ତ ଭିଡ଼ିଓଟା କେନ୍ତା ଲାଗଲା କହେବେ। ଆଉ ଆପଣମାନେ ତ ଜାନଲେ, ସେଥିର୍ଲାଗି ମନ୍ ଟିକେ ଦୁଃଖ ଅଛେ। ସବୁଆଡ଼ୁ ବଦନାମ ଶୁନବାର୍କେ ମିଲୁଛେ। ଆଉ ଏଇଟା ହାତେ ହୁତା ବି ଟିକେ ଲଗେଇ ଦଉଛେ, ମାନେ ଫାଟୁଛେ ନା ହାତ ମାନେ। ବଡି ଲୋସନ୍ ନିହା ଆନେନ, ଆନମି, ଆଉ ଟିକେ ଥଣ୍ଡା ହଉ ଆନମି। ଆଜ୍ଞା ତ ପୁରା ଘୁଙ୍ଗୁଡ଼ି ମାରୁଥିଲେ ବୋଲେ ମୁଇଁ ହେଥିଲାଗି ସାଉଣ୍ଡ ମ୍ୟୁଟ୍ କରିଦେଲି। ଆଉ ଭିଡ଼ିଓ ଦେଖିଲେ ମୁଇଁ ଶୁଇଥିଲା ଟିକେ ଭିଡ଼ିଓ କରିଛ କହିବେ। ତ ଏଇଟା ଥିଲା ଆଉ ତମର ଡେଲି ଲାଇଫ୍ ତ ଆପଣଙ୍କୁ ସେୟାର କରିଛେଁ, ଦେଖୁଛନ୍, କେନ୍ତା ଲାଗୁଛେ କହିବେ। ଆଉ ବାଏ ବାଏ, ଗୁଡ୍ ନାଇଟ୍, ଶୁଭରାତ୍ରି।